ନା ଦୀପାଲି ଦାସ, ବ୍ରଜରାଜନଗର ପାଇଁ କାହାକୁ ବାଛିବେ ସୁପ୍ରିମୋ? ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡ଼ିଛି ବ୍ରଜରାଜନଗର ବିଧାନସଭା ଆସନ। ଉପନିର୍ବାଚନ ପାଇଁ ଶାସକ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗୋଟିଏ ପଟେ ଦିବଂଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀ ହେବା ପାଇଁ ସହମତି ପ୍ରକାଶ କରିସାରିଥିବା ବେଳେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ନେଇ ମଧ୍ୟ ଗୋଟିଏ ଗୋଷ୍ଠୀ ଚର୍ଚ୍ଚାର ପୁଲ ବାନ୍ଧୁଛନ୍ତି। ନିକଟରେ ଲଖନପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏକ କାର୍ଯ୍ୟକ୍ରମରେ ଦୀପାଲି ଦାସଙ୍କ ପ୍ରାର୍ଥିତ୍ୱକୁ ନେଇ କଥା ଉଠାଇଥିବା ବେଳେ ଦଳୀୟ ହାଇକମାଣ୍ଡ ଚାହିଁଲେ ପ୍ରାର୍ଥୀ ହେବେ ବୋଲି କହିଛନ୍ତି କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ଅପ୍ରେଲ ମାସ ଶେଷକୁ ବ୍ରଜରାଜନଗରର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହୋଇପାରେ। ଏଥିପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ଚାଲିଛି ବିଜେଡିର ରାଜନୀତି ମହଲରେ। ସେପଟେ ମନ୍ତ୍ରୀ ନବ ଦାସ କହିଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ଶେଷ ନିଷ୍ପତ୍ତି। ବିଜେପି ପକ୍ଷରୁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରାର୍ଥୀ ହୋଇପାରନ୍ତି ଏବଂ କଂଗ୍ରେସର ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କ ପୁଅ ରିତେଶ ପଟେଲ ପ୍ରାର୍ଥୀ ହୋଇପାରନ୍ତି। ତେବେ ବିଜେଡିରୁ ଅଳକା ନା ଦୀପାଲି, କିଏ ହେବ ବ୍ରଜରାଜନଗରରୁ ବିଜେଡିର ପ୍ରାର୍ଥୀ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.